ତେଣୁ ଏ ଗୋଟେ ନୂଆ ପ୍ରସ୍ତାବ, କିଛି ଖରାପ ନାହିଁ, କରାଯାଉ। ଜଳପଥରେ ପରିବହନ ହେଲେ ଏଇ ସଡ଼କ ପଥରେ ଯେଉଁ ଭିଡ଼ ହେଉଛି ବା ଯେଉଁ ପରିବେଶ ଦୃଷ୍ଟିରୁ ବହୁତ ସୁନ୍ଦର ପଦକ୍ଷେପ। ଏଗୁଡ଼ା କହିଦେବା ତ ବହୁତ ସହଜ କଥା, ତାକୁ କାର୍ଯ୍ୟରେ ସୁଚାରୁ ରୂପେ ଫଳପ୍ରଦ କରିବା ସରକାରଙ୍କ ପାଇଁ ଆହ୍ୱାନ। ତେଣୁକରି ଯୋଜନା ଖାଲି କରିଦେଲେ ହେବନି, ଯୋଜନାର ରୂପରେଖ ତିଆରି ଦେବା ବଡ଼ କଥା ନୁହଁ, ଯୋଜନାକୁ କାର୍ଯ୍ୟକାରୀ କରି ତାକୁ ସଫଳତାର ସହ ଲକ୍ଷ୍ୟରେ ପହଞ୍ଚିବା ବଡ଼ କଥା। ଶୁଣନ୍ତୁ, ସମୟ ଥିଲା ଆମ ଜଳପଥରେ ଅନେକ ମାଲ ପରିବହନ ହେଉଥିଲା ଆଉ ବାଣିଜ୍ୟ ବ୍ୟବସାୟ ଆମର ବିଶେଷ କରି ଆମେ ବୋଇତ ଆମର ଥିଲା ଆଧାର। ସମୟ ସମୟ ବଦଳିଛି, ଆମେ ଚଉଡ଼ା ରାସ୍ତା ହେଇଛି, ଟ୍ରକରେ ପରିବହନ ହେଉଛି, କିନ୍ତୁ ଦିନେ ବୋଇତ ବାଣିଜ୍ୟ କରିବା ପାଇଁ ଆମେ ଜଳପଥକୁ ବ୍ୟବହାର କରୁଥିଲୁ। ତେଣୁ ଏବେ ଯେଉଁ ସରକାର ଯେଉଁ ବଜେଟରେ ପ୍ରାବଧାନ ରଖିଛନ୍ତି ଯେ ଓଡ଼ିଶାରେ ଜଳପଥ ଦ୍ୱାରା ମାଲ ପରିବହନ ହେବ, ବନ୍ଦରକୁ ପାରାଦ୍ୱୀପ ହେବ, ତା ଦ୍ୱାରା ଏଇ ଯେଉଁ ପଲ୍ୟୁସନ୍ କମିବ, ଗୋଟିଏ ଜାହାଜରେ 300 ଟ୍ରକର ମାଲ ଏକାଥରେ ଆସିପାରିବ। ଏଇଟା ଭଲ କଥା, ଏଇଟା ଆଗରୁ ପ୍ରସ୍ତାବ ଥିଲା। କିନ୍ତୁ ଗୋଟିଏ କଥା ହେଉଛି ପାଣିର ସ୍ରୋତ ସଦାବେଳେ ପ୍ରବାହିତ ହେଲେ ଏ କାମ ହେଇପାରିବ ଏବଂ କେଉଁ ନଦୀ ସଂଯୋଗ କ'ଣ କଲେ ପ୍ରତିବେଳେ ଜଳ ପୂର୍ଣ୍ଣ ରହିବ ଏବଂ ଜଳପଥରେ ପରିବହନ ବ୍ୟବସ୍ଥା ହେଇପାରିବ, ସେଇଟା ସରକାର ଆଗେ ତାର ଏଷ୍ଟିମେଟ୍ କରନ୍ତୁ। ବ୍ରାହ୍ମଣୀରେ ସଦାବେଳେ ପାଣି ଥିବ ବୋଲି ତାର କିଛି ଗ୍ୟାରେଣ୍ଟି ନାହିଁ। ତା ବର୍ଷା ଉପରେ ନିର୍ଭର କରେ, ଉପର ମୁଣ୍ଡରୁ ପାଣି ଛାଡ଼ିବା ଉପରେ ନିର୍ଭର କରେ ଏବଂ ଯେଉଁ ଜଳପ୍ରପାତ ଗୁଡ଼ିକ ଆସି ସଂଯୋଗ ହେଇଛି ବା ଯେଉଁ ଝର ଗୁଡ଼ିକ ସଂଯୋଗ ହେଇଛି, ଝରଣା ଗୁଡ଼ିକ, ତାର ସବୁ ଆଗରେ ଯେତିକି ଜଳରାଶି ଆସୁଥିଲା ସେତିକି ଆସୁଛି ନା ନାହିଁ। ତେଣୁ ଏ ଗୋଟେ ନୂଆ ପ୍ରସ୍ତାବ, କିଛି ଖରାପ ନାହିଁ, କରାଯାଉ। ଜଳପଥରେ ପରିବହନ ହେଲେ ଏଇ ସଡ଼କ ପଥରେ ଯେଉଁ ଭିଡ଼ ହେଉଛି ବା ଯେଉଁ ପରିବେଶ ଦୃଷ୍ଟିରୁ ବହୁତ ସୁନ୍ଦର ପଦକ୍ଷେପ, କିନ୍ତୁ ତାର ବାସ୍ତବତା ଏବଂ କେବେ ଆରମ୍ଭ ହେବ, କେବେ ସରିବ, ଏଇ ଯେଉଁ ପରିକଳ୍ପନା କରାହେଇଛି ଆକୁ ବାସ୍ତବ ରୂପ ଦେବା ସହଜ ନୁହେଁ। ଆଉ ଯଦି ହୋଇଛି ଯେମିତି ଗୋଟେ ଗୋଟେ ରେଳପଥ 20 ବର୍ଷ ଗଲାଣି, ବଲାଙ୍ଗୀର ଖୋର୍ଦ୍ଧା ରେଳପଥ, ଯଦି ଏମିତି ବର୍ଷ ବର୍ଷ ଚାଲିବ, ଖାଲି ପ୍ରସ୍ତାବ ଗୁଡ଼ାକ ଖାଲି କାନକୁ ଭଲ ଶୁଭିବ, କାମରେ ଆସିବନି, ତାହେଲେ ତାର ମାନେ କିଛି ନାହିଁ। ଯାହା କରିବ ତ୍ୱରିତ ଭାବରେ ସେମାନେ ଖୋଳିବେ, ନଦୀ ଭିତରଟା ଖୋଳିବେ, ଖୋଳିକିରି ଯେଉଁ ଯାତାୟାତ ପଥ ତାର ସବୁ କରିବେ, ତିଆରି ବି ସେମିତି ଯେମିତି ଜଳ ପ୍ରବାହିତ ହେଇପାରିବ, କେଉଁଠି ବଡ଼ ବଡ଼ ଜାହାଜ ଯାଇପାରିବ, ତାର ସେ ଅନୁଯାୟୀ କରିବେ ଯଦି। କିନ୍ତୁ ସେଇ ଗୋଟିଏ କଥା, ପାଣି ଥିଲେ ତ ଜାହାଜ ଚାଲିବ। ଯେଉଁଠି ଜଳ ସଙ୍କଟ ପାଇଁ ଆମେ ଆନ୍ଦୋଳନ କରୁଛୁ, ଉପରମୁଣ୍ଡରେ ସବୁ ମହାନଦୀ ହେଉ, ବ୍ରାହ୍ମଣୀ ହେଉ, ବୈତରଣୀ ହେଉ, ସେ ନଦୀର ଜଳସ୍ରୋତ ଖରାଦିନେ କିଭଳି ରହୁଛି, ବର୍ଷା ଦିନେ ତ ହେଇଯିବ, ବାକି ଦିନ ଗୁଡ଼ିକ ତାର ଜଳପଥ ଠିକ୍ ରହିବ ନା ନାହିଁ, ତାକୁ ସମୀକ୍ଷା କଲା ପରେ ସରକାର ପଇସା ଖର୍ଚ୍ଚ କରିବେ, କେତେ ବର୍ଷରେ ସାରିବେ, ଟାର୍ଗେଟ କ'ଣ, କେତେ କୋଟି ଟଙ୍କା ଏବଂ ତା ସଫଳ ରୂପାୟନ କେବେ ହେବ, ବହୁତ ପ୍ରଶ୍ନ ରହିଛି, ଆହ୍ୱାନ ବି ରହିଛି। କିନ୍ତୁ ହଁ, ଦୀର୍ଘ ଶୁଣ, ଯଦି ଗୋଟେ 20 ବର୍ଷ 25 ବର୍ଷ ଲାଗୁଛି ଗୋଟେ ରେଳପଥ ପାଇଁ, ଇଏ ଜଳପଥରେ ତାକୁ ପୁଣି ବଡ଼ ବଡ଼ ଜାହାଜରେ ପରିବହନ କରିବେ, ସେତିକି ପୁଣି ଚଉଡ଼ା ହେବାର ଅଛି, ସଦାବେଳେ ଜଳରାଶି ସମାନ ଥିବାର ଅଛି। ଏଗୁଡ଼ା କହିଦେବା ତ ବହୁତ ସହଜ କଥା, ତାକୁ କାର୍ଯ୍ୟରେ ସୁଚାରୁ ରୂପେ ଫଳପ୍ରଦ କରିବା ସରକାରଙ୍କ ପାଇଁ ଆହ୍ୱାନ। ଦେଖାଯାଉ, ହଁ, ତାକୁ କିଭଳି ଆଭଏଡ଼ କରାଯାଇପାରିବ, ତାର କେତେ ହାଇଟ୍ ରହିବ, ସେସବୁ ଗୁଡ଼ିକ ତାର ବିକଳ୍ପ କ'ଣ କରାଯାଇପାରିବ, ବହୁତ ଅବଷ୍ଟାକଲ ଅଛି। ତେଣୁକରି ଯୋଜନା ଖାଲି କରିଦେଲେ ହେବନି, ଯୋଜନାର ରୂପରେଖ ତିଆରି ଦେବା ବଡ଼ କଥା ନୁହଁ, ଯୋଜନାକୁ କାର୍ଯ୍ୟକାରୀ କରି ତାକୁ ସଫଳତାର ସହ ଲକ୍ଷ୍ୟରେ ପହଞ୍ଚିବା ବଡ଼ କଥା। ତ ସରକାର କେମିତି କରିଛନ୍ତି, କ'ଣ କେଉଁ ଆଧାରରେ କରିଛନ୍ତି, ତାର ଏଷ୍ଟିମେଟ୍ କିଏ କରିଛି, ତ ଆଗକୁ ଜଣାପଡ଼ିବ। ଏବେ ତାର ଆମେ ଗୋଟେ ଆସିଲା ବଜେଟରେ, ସେଥିପାଇଁ ଆମେ ଆଲୋଚନା କରୁଛେ। ତେଣୁ ସମାଲୋଚନା ମଧ୍ୟ କରୁନୁ, ପର୍ଯ୍ୟାଲୋଚନା କରିବା କଥା, ଆର ପ୍ରକୃତ ସଫଳ ରୂପାୟନ ହେଇପାରିବ ନା ନାହିଁ। ଅନେକ ଆହ୍ୱାନ, ଅନେକ ପ୍ରଶ୍ନ। ଦେଖାଯାଉ ଏ ଯୋଜନାର ସଫଳ ରୂପାୟନ କେବେ ହେବ।